ନୟାଗଡ଼ ଜିଲ୍ଲାର ଏକମାତ୍ର ବୌଦ୍ଧ ପୀଠ ଯୋଗୀ ଯୋଗିଆଣୀ ଜିଲ୍ଲା ସଦର ମହକୁମା ଠାରୁ ପାଖାପାଖି 40 କିଲୋମିଟର ଖଣ୍ଡପଡ଼ା ହୋଇ ଏହି ସ୍ଥାନକୁ ଆସିବାକୁ ପଡ଼ିବ। ଏହି ଯୋଗୀ ଯୋଗିଆଣୀ ପୀଠ ଯାହା ଖଣ୍ଡପଡ଼ା ବ୍ଲକରେ ଯାଉଛି। ଆପଣ ଯଦି ଯୋଗୀ ଯୋଗିଆଣୀ ପୀଠ ବୁଲିବାକୁ ଆସୁଛନ୍ତି, ତାହେଲେ ଏଠି ମହାପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିପାରିବେ ଏବଂ ଏଥିସହିତ କଣ୍ଟିଲୋର ପିତ୍ତଳ ଶିଳ୍ପୀ ଯେଉଁ କାରିଗର ରହିଛି, ହସ୍ତଶିଳ୍ପ କଣ୍ଟିଲୋ ଗ୍ରାମରେ ରହିଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। ଏବଂ ଯେଉଁ ଯୋଗୀ ଯୋଗିଆଣୀ ରହିଛି, ସୁନ୍ଦର ସ୍ଥାନଟିଏ, ଦୁଇଟି ପାହାଡ଼ ମଝିରେ ଝରଣା କଳକଳ ନାଦ କରି ବୋହି ଆସିଛି। ଆପଣ ସେଇ ଝରଣା ପାଣିରେ ଗାଧୋଇ ପାରିବେ ଏବଂ ଏଠାରେ ବନ୍ଧୁବାନ୍ଧବ ପରିବାରଙ୍କ ସହିତ ଭୋଜିଭାତ କରିପାରିବେ। ତେବେ ଆପଣ ଯେଉଁ ଯୋଗୀ ଯୋଗିଆଣୀ ପୀଠକୁ ଯଦି ଆସିବା ପାଇଁ ଚାହିଁବେ, ଆପଣ ପ୍ରଥମେ ଖଣ୍ଡପଡ଼ା ଆସିବାକୁ ପଡ଼ିବ। ଖଣ୍ଡପଡ଼ା ବ୍ଲକରୁ ଖଳିସାହି ଏବଂ ତାପରେ କୋସ୍କା ପଞ୍ଚାୟତ ହୋଇ ପାଖାପାଖି ଖଣ୍ଡପଡ଼ାଠୁ 17 କିଲୋମିଟର ଆସିଲା ପରେ ଯୋଗୀ ଯୋଗିଆଣୀ ସ୍ଥାନ ପଡ଼େ। ଆମେ ତ ବର୍ତ୍ତମାନ ଯାଉଛୁ ଯୋଗୀ ଯୋଗିଆଣୀ ପୀଠ ବୁଲିବା ପାଇଁ, ଆମ ସହିତ ଆପଣ ମଧ୍ୟ ଆସନ୍ତୁ। ସବୁଠୁ ବଡ଼ କଥା ହେଉଛି, ନବମ ଶତାବ୍ଦୀର ଚାରି ଗୋଟି କଳା ମୁଗୁନି ପଥର ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ଏବଂ ଓଡ଼ିଶାରେ କେତୋଟି ପ୍ରମୁଖ ବୌଦ୍ଧ ପୀଠ ମଧ୍ୟରୁ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ହେଉଛି ଅନ୍ୟତମ। ଆମେ ତ ଯାଉଛୁ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ ବୁଲିବା ପାଇଁ, ଆପଣ ମଧ୍ୟ ଆମ ସହିତ ଆସନ୍ତୁ।
ଯୋଗୀ ଯୋଗାଣୀ ବୌଦ୍ଧପୀଠ ଇଏ ଖ୍ରୀଷ୍ଟୀୟ ନବମ ଦଶମ ଶତାବ୍ଦୀର ବୌଦ୍ଧ ମୂର୍ତ୍ତି ଏଠି ରହିଛନ୍ତି ଏବଂ ପୂଜା ପାଇ ଆସୁଛନ୍ତି। କାହିଁ ଏକ ସ୍ମରଣାତୀତ କାଳରୁ ଆମେ କହିପାରିବୁନୁ। ତେବେ ଆମ ପିଲାବେଳୁ ଆମେ ଏଠି ଦେଖି ଆସୁଛୁ, ଗୋଟେ ଭେଣ୍ଡିଆ ମର୍ଦ୍ଦନ ଗଛ ମୂଳେ ଏ ଚାରି ମୂର୍ତ୍ତି ଥିଲେ। ଆମେ ତାଙ୍କୁ ଗୋଟେ ଘର କରି ସେଠିକି ଆଣିକି ଘର ଭିତରେ ତାଙ୍କୁ ଦୀର୍ଘ ବର୍ଷ ହେଲା ରଖି ଆସିଛୁ। ଦାବି ରହିଛି ମୁଖ୍ୟ ମନ୍ଦିରର ନବୀକରଣ କରାଯାଉ, ଗୋଟେ ୱାଟର ସେଡ୍ କରାଯାଉ, ଯେଉଁଟାକି ସନ୍ତରଣ ପାଇଁ କାର୍ଯ୍ୟକାରୀ ହେବ। ଆଉ ଯେଉଁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି କଲ୍ୟାଣ ମଣ୍ଡପ, ତାକୁ ତାର ପରିସମାପ୍ତି କରାଯାଉ, ତାକୁ ଶୀଘ୍ର ତା କାର୍ଯ୍ୟ ହାତକୁ ନିଆଯାଉ। ଆଉ
ବିଶେଷ କରି ବୁଦ୍ଧ ସ୍ଥିତି ଦେଖିବାକୁ ମିଳିଲା ଏଠି, ଯେଉଁଥିପାଇଁ ଆମେ ଓଡ଼ିଶାରେ ମେନଲି ଫେମସ୍ ଧଉଳି, ସେଇଠି ବଡ଼ ବଡ଼ ମୂର୍ତ୍ତି ଦେଖିଥିଲୁ, କିନ୍ତୁ ଏତେ ସୁନ୍ଦର ନ୍ୟାଚୁରାଲ୍ ସିନେରୀ ଦେଖିବାକୁ ପାଇନଥିଲୁ। ଏମିତି ଟାଇପ୍ର ସିନେରୀ ଦେଖିବା ପାଇଁ ଲୋକ ବ୍ୟାଙ୍କକ୍ ଏଠି ସେଠି ସବୁ ବୁଦ୍ଧିଜିମ୍ ବେଶୀ, ତ ସେଠି ସବୁ ଯାଉଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ଏଠି ସୁନ୍ଦର ଦେଖିବାକୁ ଚାହିଁଲୁ। ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଇଟା ହେଉଛି one type of incredible India.
ବହୁତ ଦିନ ପରେ ପିଲାମାନଙ୍କୁ ଧରିକି ଆସିଛୁ। ବହୁତ ବଢ଼ିଆ ଜାଗା ଆମ ନୟାଗଡ଼ ଜିଲ୍ଲା ଭିତରେ। ଏବେ ୟାକୁ ଆମର ସବୁ ନେବା ପରେ ଯେଉଁ ରାସ୍ତାଘାଟ କଲେ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ, ତେଣୁ ବହୁତ ଲୋକ ଏବେ ଗହଳି ହେଉଛନ୍ତି, ପିକନିକ୍ କରୁଛନ୍ତି। ଏ ଜାଗା ଗୋଟେ ଦର୍ଶନୀୟ ସ୍ଥାନ, ବହୁତ ସୁନ୍ଦର ଝରଣା ଅଛି, ତେଣୁ ବହୁ ଲୋକ ଏଠିକି ବର୍ତ୍ତମାନ ଆସୁଛନ୍ତି। ଏ ଟୁରିଜିମ୍ ଡିପାର୍ଟମେଣ୍ଟ ନେବା ପରେ ୟାର ଆହୁରି ଉନ୍ନତି ହେଇଛି ଏବଂ ଆଗକୁ ହେବ ବୋଲି ଆଶା କରୁଛି।
ଆଉ ଏଠାରେ ଯୋଗୀ ଯୋଗିଆଣୀ ବୌଦ୍ଧପୀଠ ଅଛି। ଏଇଟା ନୟାଗଡ଼ ଜିଲ୍ଲାର ଆମର ଏକମାତ୍ର ବୌଦ୍ଧପୀଠ। ଆଉ ଏଠି ଚାରିଟା ମୂର୍ତ୍ତି ଆମର ବୌଦ୍ଧଙ୍କର ସ୍ଥାପିତ ହେଇଛି, ଯେଉଁଥିରେ କି ଠାକୁରଙ୍କର ଭିଡ଼ ହେଉଛି ଏବଂ ଲୋକମାନେ ଏଠିକି ଆସୁଛନ୍ତି। ପ୍ରତିବର୍ଷ ଯାତ୍ରା ହେଉଛି। ଆର ମୁଖ୍ୟ ଆକର୍ଷଣ ହେଉଛି ଝରଣା, ଯେଉଁ ଝରଣା କି ସେ ପାହାଡ଼ କୂଳରୁ ବାହାରିକି ସେ ତଳକୁ ଗଡ଼ି ଯାଇଛି ଏବଂ ତାର କୂଳରେ ଲୋକ ମଧ୍ୟ ବସତି ସ୍ଥାପନ କରିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ସ୍ଥାନ ଅଛି ଯେଉଁଗୁଡ଼ା ସୁପ୍ତ ଅବସ୍ଥାରେ ଶୋଇ ରହିଛି, ଲୋକମାନେ ଜାଣିପାରୁନାହାନ୍ତି ଯେ ଦର୍ଶନୀୟ ସ୍ଥାନ କେଉଁଠି ଅଛି। ତ ମୁଁ ଜନସାଧାରଣଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ଏଇ ଯେଉଁ ଯୋଗୀ ଯୋଗିଆଣୀ ପୀଠ, ଏଟାକୁ ଆଟଲିଷ୍ଟ ଥରେ ଆସନ୍ତୁ। This is a very nice place. ଆପଣ ବି ଏନ୍ଜୟ କରିବେ। ସ୍ପେଶିଆଲ ନୂଆ ବର୍ଷ ପାଇଁ ଆପଣ ଏଠିକି ଆସିକିନା ବଣଭୋଜି ବି କରିପାରିବେ, ସାଙ୍ଗମାନଙ୍କ ସହିତ ଆରାମସେ ମସ୍ତି ବି କରିପାରିବେ।
ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲାର ଏକମାତ୍ର ବୌଦ୍ଧ ପୀଠ ଯୋଗୀ ଯୋଗିଆଣୀ ଠାରେ, ଯେଉଁଠି ପ୍ରତିବର୍ଷ ଖ୍ରୀଷ୍ଟୀୟ ନବବର୍ଷ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିଥାନ୍ତି। ଏଠାରେ ସାଧୁ ମେଳା ହୁଏ, ଏଠି ଘୃତ ଯଜ୍ଞର ବ୍ୟବସ୍ଥା ହୁଏ, ଏଠି ଅନ୍ନ ଯଜ୍ଞ ହୁଏ। ଯେଉଁ ପଞ୍ଚଯଜ୍ଞ ରହିଛି, ପଞ୍ଚଯଜ୍ଞର ବ୍ୟବସ୍ଥା ଏଠି କରାଯାଏ। କୋସ୍କା ପଞ୍ଚାୟତ ଏବଂ ପାଖାପାଖି ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏହି ସ୍ଥାନକୁ ଆସିଥାନ୍ତି। ଖାଲି ନୟାଗଡ଼ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି, ସାଧୁ ସନ୍ଥମାନେ ଏହି ଯୋଗୀ ଯୋଗାଣୀ ପୀଠକୁ ଆସିଥାନ୍ତି। ତେବେ ଏହି ଯେଉଁ ଯୋଗୀ ଯୋଗାଣୀ ପୀଠର ଗୋଟେ ସୁନ୍ଦର ଇତିହାସ ରହିଛି। ପୁରାଣ ବର୍ଣ୍ଣିତ ଅନୁସାରେ ଭୀମଙ୍କର ଆଣ୍ଠୁ ସ୍ଥାନ ଏହି ଝରଣାରେ ରହିଛି। ଏବେ ବି ସେଇ ଲୋକ କଥାକୁ ବିଶ୍ୱାସ କରନ୍ତି। ଏହି ଝରଣା ପାଣିକୁ ଭୀମ ଆଣ୍ଠୁ ପକାଇ ପାଣି ପିଇଥିଲେ। ଏହି ସମୟରେ ପଥରରେ ଭୀମଙ୍କର ଆଣ୍ଠୁ ଚିହ୍ନ ରହିଯାଇଥିବା ଦୃଷ୍ଟାନ୍ତ ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି। ଏବଂ ତା ସହିତ ଖ୍ରୀଷ୍ଟାବ୍ଦ ନବମ ଦଶକ, ନବମ ଶତାବ୍ଦୀର ଚାରି ଗୋଟି କଳା ମୁଗୁନି ପଥର ରହିଛି, ଯେଉଁ ଚାରି ଗୋଟି କଳା ମୁଗୁନି ପଥରରେ ବୌଦ୍ଧ ମୂର୍ତ୍ତି ନିର୍ମିତ ହୋଇଛି ଏବଂ ଏହି ଚାରି ଗୋଟି ବୌଦ୍ଧ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି, ଯାହାକି ନୟାଗଡ଼ ଜିଲ୍ଲାର ଏକମାତ୍ର ବୌଦ୍ଧ ପୀଠର ମାନ୍ୟତା ଦାବି କରି ଆସିବା ସଙ୍ଗେ ସଙ୍ଗେ ଓଡ଼ିଶାରେ କେତୋଟି ବୌଦ୍ଧ ପୀଠ ରହିଛି, ତନ୍ମଧ୍ୟରୁ ଯୋଗୀ ଯୋଗିଣୀ ବୌଦ୍ଧ ପୀଠ ହେଉଛି ଅନ୍ୟତମ। ତେବେ ଏହି ବୌଦ୍ଧ ପୀଠର ଏବେ ବି ସୁଦ୍ଧା ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା ବେଳେ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏବେ ବି ଏହି ଯେଉଁ ଝରଣା ରହିଛି, ଝରଣାର ପୁନରୁଦ୍ଧାର ହଉ, ଏ ସ୍ଥାନରେ ରାତ୍ରି ଯାପନ କରିବା ପାଇଁ ଗୋଟେ ସୁନ୍ଦର ମଣ୍ଡପର ହଉ କିମ୍ବା ଭୋଜି ଭାତ କରିବା ପାଇଁ ପିଣ୍ଡିର ଆବଶ୍ୟକତା ରହିଛି। ଏଥିସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ରହିବା ସଙ୍ଗେ ସଙ୍ଗେ ରାତ୍ରି ହେଲେ ହାଇ ମାର୍କସ ଲାଇଟ୍ର ବ୍ୟବସ୍ଥା ଯଦି ପର୍ଯ୍ୟଟନ ବିଭାଗ ତରଫରୁ ଏହି ଯୋଗୀ ଯୋଗାଣୀ ସ୍ଥାନ କରାଯାଇପାରନ୍ତା, ତେବେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିପାରନ୍ତେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବୌଦ୍ଧ ପୀଠର ଯେଉଁ ଖ୍ୟାତି ରହିଛି, ଯୋଗୀ ଯୋଗିଆଣୀ ଆହୁରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରନ୍ତା। ନୟାଗଡ଼ରୁ ମୁଁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି,